ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଆଜି ମୁଁ ସେଇ ଶାଶୁଘର ବିଷୟରେ କହିବି, ଯେଉଁମାନେ ପୁଅକୁ ବାହାଘର କରିବା ପୂର୍ବରୁ ମଧ୍ୟସ୍ଥିକୁ କୁହନ୍ତି, ଗରିବ ଘର ଝିଅଟେ ହେଲେ ବି ଚଳିବ, କିଛି ଦେବା ଦରକାର ନାହିଁ। କ'ଣ ଦେବା? ଆମର ତ ଭଗବାନ ସବୁ ଦେଇଛନ୍ତି, ଭଗବାନଙ୍କ ଦୟାରୁ ଆମ ଘରେ ସବୁ କିଛି ଅଛି, କ'ଣ ଆଣିବ ସେ? ଆମର କେବଳ ଝିଅଟିଏ ହେଲେ ଚଳିବ, ଆମେ ଗୋଟେ ଭଲ ଝିଅଟେ ଦେଖନ୍ତୁ, ଯେତେ ଗରିବ ହେଲେ ବି ଆମେ ଦେଇ ନେଇକି ବାହାଘର କରି ଆଣିବୁ, କିଛି ତାକୁ ତାଙ୍କ ଘରକୁ ଦେବାକୁ ପଡ଼ିବନି, ଆମେ ସବୁ କିଛି ଦେଇ ନେଇକି କରି ଆଣିବୁ, କେବଳ ଗୋଟେ ଭଲ ଝିଅଟେ ଦେଖନ୍ତୁ। ଏମିତି କହିକି ପୁଅର ବାହାଘରଟି କରିଦିଅନ୍ତି। ଗୋଟେ ଗରିବ ଘରୁ ଝିଅ ଦେଖିକି ନେଇ ଆସିକି ବାହାଘର କରିଦେଲେ। ତାପରେ କ'ଣ ହୁଏ ନା, ସେଇ କଥାଟା ସିଏ ଭୁଲି ଯାଆନ୍ତି ବୋଧେ। ବାହାଘର କରିବା ପୂର୍ବରୁ କ'ଣ କହିଥିଲେ କ'ଣ ନାହିଁ, ସେଇ ଜିନିଷଟାକୁ ସେ ଭୁଲି ଯାଆନ୍ତି, ଏକଦମ ଭୁଲି ଯାଆନ୍ତି। ପ୍ରତି କଥାରେ ଘରେ କାହା ଘରେ ହୁଏ ନା ଝଗଡ଼ା, କାହା ଘରେ ହୁଏ ନା? ସମସ୍ତଙ୍କ ଘରେ ମନମାଳିନ୍ୟ ଝଗଡ଼ା ସମସ୍ତଙ୍କ ଘରେ ହୁଏ। କିଏ ଅବଶ୍ୟ ଲୁଚେଇ ଦିଏ, କାହା ଘର କଥା ପଦାରେ ପଡ଼େ, ଏଇଟା ହେଲା ଡିଫରେନ୍ସ। କିନ୍ତୁ ଝଗଡ଼ା ସମସ୍ତଙ୍କ ଘରେ ହୁଏ। ଯଦି ହେଲା ଝଗଡ଼ା, ତାହେଲେ ବୋହୂଟିକୁ ଶୁଣିବାକୁ ସମସ୍ତେ, ଶାଶୁଘର ଲୋକ ସମସ୍ତେ କହିବେ, ଧନ ଦେଖିନଥିଲା, ଏଇଠି ଆସିକି ଧନ ଦେଖୁଛି, ହେବନି କାହିଁକି, ହେବ ଏଇଭଳିଆ। ଯଦି ସେ ଝିଅଟି କିଛି ତାର ମନପସନ୍ଦର ଜିନିଷ ଯଦି ଟିକେ କିଛି କିଣି ଆଣିଦେଲା, କିଛି ଯଦି ଟିକେ ଖର୍ଚ୍ଚ କରିଦେଲା, ତାହେଲେ ଶୁଣିବାକୁ ପଡ଼ିବ, ବାପ ଘର ତ ଧନ ଦେଖିନଥିଲା, ଏଠି ତ ଧନ ଦେଖୁଛି, କିଣିକି ନେଇ ଆସୁଛି, ଆଜି ଏଟା ଆଣୁଛି, କାଲି ସେଟା ଆଣୁଛି, ଧନ ଦେଖିଛି, ଦେଖି ତ ନଥିଲା, ଏଇଠି ଦେଖୁଛି ନୂଆ କରିକି, ସେଇଥିପାଇଁ ଏତେ ଉତ୍ପାତ ହେଉଛି। ଆଉ ପ୍ରତି କଥାରେ ତାକୁ ଏଇ ଜିନିଷଟା ଶୁଣିବାକୁ ମିଳେ କି ଧନ ଦେଖିନଥିଲା, ବାପ ଘର ତ ଗରିବ, ଟଙ୍କାଟା ର ଜିନିଷ କିଣିକି ଆଣିପାରୁନଥିଲେ କି ଟଙ୍କାଟେ ଜିନିଷ ଝିଅ ପଛରେ ଖର୍ଚ୍ଚ କରିପାରୁନଥିଲେ, ଆଉ ଏଠି ଦେଖିଛି, ଦେଖିଲା, ଧନ ଦେଖିଲା, ମନ କରୁଛି ସବୁ। ବହୁତ କଥା, ଏମିତି ବହୁତ କଥା, ଆହୁରି ମୁଁ ସେ କଥା ଗୁଡ଼ାକ କହିପାରିବିନି, ବହୁତ କଥା ଶୁଣିବାକୁ ମିଳେ। ହେଲେ ଏତେ କଥା ଆପଣଙ୍କୁ କହିବାକୁ କିଏ ଅଧିକାର ଦେଲା? ଆପଣ ବାହାଘର ପୂର୍ବରୁ ଗରିବ ଘର ଝିଅଟେ କିଛି ନଦେଲେ ବି ଚଳିବ, ସେଇଭଳିଆ ନେଇ ଆସ, ମୋର ଭଲ ଝିଅଟେ ଦରକାର, ସେଇ ଜିନିଷଟା ଖୋଜିଥିଲେ। ସେ ତ ସେ ଘର ପର କରିଦେଇକି ପଳେଇ ଆସିଲା। ଯଦି ତା ବାପା କିଛି ଦେଇପାରିନି, ତା ବାପା କ'ଣ ଥାଇକି ଦେଇନି? ତା ବାପାଙ୍କ ପାଖରେ ଥିଲାନି ବୋଲି ଦେଇନି। କିନ୍ତୁ ଆପଣଙ୍କ ପାଖରେ ତ ସେଇ ଜିନିଷଟା ଅଛି, ଆପଣ ପୂରଣ କରିପାରିବେ। କିନ୍ତୁ ଆପଣ ସେଇ ଜିନିଷଟା ପୂରଣ ନ କରିକି ଶୁଣାନ୍ତି କଥା। କିନ୍ତୁ ଆପଣ ବାହାଘର ପୂର୍ବରୁ ସେଇ ଜିନିଷଟା ଭାବିନଥିଲେ। ଆପଣଙ୍କ ଘରକୁ ଝିଅଟେ ଯଦି ଆପଣ ନେଇ ଆସିଛନ୍ତି ଗୋଟେ ଗରିବ ଘରୁ, ଯଦି ସିଏ ତାର ଜରୁରତ ଅନୁସାରେ, ତା ଆବଶ୍ୟକତା ଅନୁସାରେ ଯଦି ସେ କିଛି ଖର୍ଚ୍ଚ କରିଦେଇଛି, ସେଥିରେ ଭୁଲ କ'ଣ ହେଲା? ତା ବାପ ଘରକୁ ନେଇକି କଥା ଶୁଣିବା କ'ଣ ଆବଶ୍ୟକ? କିଛି ଆବଶ୍ୟକ ରହିଛି? କିଛି ନଥାଏ। କାହିଁକି ନା ଆପଣ ହିଁ ଗରିବ ଘର ଜାଣିକି ବୋହୂ କରୁଛନ୍ତି। ସେ ଯଦି ଆପଣଙ୍କ ଘର ଚାଲିଚଳନି ଅନୁସାରେ ଚଳିଲା, ତାହେଲେ ଭୁଲ କେଉଁଠି ରହିଲା? ସେ ତା ବାପା ଘର ନଥିଲା, ସେ ନଥିବାରେ ବି ଆଡ଼ଜଷ୍ଟ କରିକି ରହିଛି। ଆଉ ଯଦି ତା ଶାଶୁ ଘରେ ରହିଛି, ଯଦି ଭଲ ମନ୍ଦ କେତେବେଳେ କ'ଣ ଟିକେ ଖର୍ଚ୍ଚ କରିଦେଲା, କ'ଣ ଆପଣଙ୍କର ସେତିକି ଇଏ ନାହିଁ ସେ ଖର୍ଚ୍ଚ କରିପାରିବନି? ସେ ବା ସେ ଘରକୁ, ତା ବାପାଙ୍କ ଘରକୁ ପୁରା ସମ୍ପୂର୍ଣ୍ଣ ରୂପେ ପର କରିଦେଇକି ଆପଣଙ୍କ ଘରକୁ ନିଜର କରିଦେଲା। ସମ୍ପୂର୍ଣ୍ଣ ସେ ଘରକୁ ପର କରିଦେଇ ଆସିକି ଆପଣଙ୍କ ଘରକୁ ନିଜର କରିଛି। ଆପଣଙ୍କ ଘର ଚାଲିଚଳନି ଅନୁସାରେ ସେ ଚଳୁଛି। ତାହେଲେ ଭୁଲ କେଉଁଠି ରହିଲା? ଭୁଲ ତ କିଛି ନାହିଁ ଏଥିରେ, ମୋତେ ତ କୌଣସି ଭୁଲ ଦେଖାଯାଉନି। କ'ଣ ଆପଣ ଖର୍ଚ୍ଚ କରିପାରିବେ, ଆପଣଙ୍କ ଝିଅ ଖର୍ଚ୍ଚ କରିପାରିବ, କିନ୍ତୁ ଆପଣଙ୍କ ବୋହୂ ଯେଉଁ ପୁଅକୁ ବାହାଘର କରି ନେଇକି ଆସିଲେ, ଆପଣ ଚାହିଁବେ ସେ ତା ବାପ ଘରେ ଯେଉଁ ଭଳିଆ ଚଳୁଥିଲା ଏବେ ବି ସେଇଭଳିଆ ଚଳୁଛି। ତାହେଲେ କ'ଣ ଝିଅର ବାପାଟା ଯଦି ଆପଣଙ୍କ ଘରର ଯଦି ପରିସ୍ଥିତି ଭଲ ଅଛି ଦେଖିକି ଦେଲା, କାହିଁକି ଦେଇଥିଲା? ଝିଅର ବାପା ଏଇଥିପାଇଁ ଭାବିକି ଦେଇଥିବ କି ମୁଁ ତ ସେଇ ଜିନିଷଟା ପୂରଣ କରିପାରିଲିନି, ମୋ ଝିଅ ତ ବହୁତ ଦୁଃଖରେ ରହିଛି, ମୁଁ ଚାହେଁ ବାକି ଜୀବନ ସେ ଟିକେ ଖୁସିରେ ରହୁ। କିନ୍ତୁ ଆପଣ ତାକୁ ସେ ଖୁସି କରିବାକୁ ଦିଅନ୍ତିନି। କ'ଣ ପାଇଁ? ଆପଣ ଜାଣି ଶୁଣିକି ଆପଣ ବୋହୂ ଆଣିଛନ୍ତି ଗରିବ ଘରୁ, ଆପଣ ଚାହୁଁଛନ୍ତି ଯେ ସେଇଭଳିଆ ଚଳୁ। ସେମିତି ହେବନି। କେମିତି ହେବ ମୋତେ କୁହନ୍ତୁ? ଯଦି ଆପଣ ବୋହୂକୁ ଗୋଟେ ନେଇ ଆସିଛନ୍ତି, ସିଏ ସାରା ଜୀବନ ତ ଆପଣଙ୍କ ଘରକୁ ନିଜର କରିକି ରହିବ ନା। ସେ ଆପଣଙ୍କ ଘର ଚାଲିଚଳନି ଅନୁସାରେ ଚଳିବ, ନା କି ତା ବାପା ଘରର। ତା ବାପାର ସେଇଟା ମଜବୁରି ଥିଲା, ତା ବାପା ଦେଇପାରୁନଥିଲା, ତାର ମଜବୁରି ଥିଲା, ନା କି ଥାଇକି ଦେଉନଥିଲା। ଆପଣଙ୍କର ଥାଇକି ଦେଉନାହାନ୍ତି, ତାହେଲେ ଭାବନ୍ତୁ କିଏ ଏଠି ଗରିବ? ଏଇଠି ଭାବନ୍ତୁ କିଏ ଗରିବ? ସେ ଝିଅର ବାପା ଗରିବ ନା ଆପଣ ଗରିବ?